ଖସିଯିବେ କି ଫାର୍ମ ହାଉସ ମାଲିକ? ପଛରେ ଅଛି ସାଂସଦଙ୍କ ହାତ। କୋହଳ ଦଫାରେ ଆଇନ ଜାଲରୁ ଖସିଯାଇ ପାରନ୍ତି ମାଫିଆ ପ୍ରମୋଦ। ହିନ୍ଦୋଳରେ ହାତୀକୁ ମାରି ଫାର୍ମ ହାଉସରେ ପୋତିଲେ ମାଲିକ। ଫାର୍ମ ଚାଲିଛି ଗଞ୍ଜେଇ ଚାଷ। ମାଲିକ ଥିଲେ ଜଣେ ଅବସରପ୍ରାପ୍ତ ସୈନିକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଏନ୍ଏସିରେ ଏକ ଘରୋଇ ଫାର୍ମ ମାଲିକ ବଣୁଆ ହାତୀକୁ ମାରି ପୋତିଦେବା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବରରୁ ପ୍ରକାଶ, ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 1 ହରିହାଟ ସାହିର ଅବସରପ୍ରାପ୍ତ ସୈନିକ ପ୍ରମୋଦ କୁମାର ରାଜ ନିକଟ ୱାର୍ଡ ନମ୍ବର 14 ଚରଣପୁରଠାରେ ଥିବା ନିଜ ଫାର୍ମ ଭିତରେ ଏକ ମାଖନା ହାତୀକୁ ମାରି ପୋତି ଦେଇଥିବା ବିଶେଷ ସୂତ୍ରରୁ ଖବର ପାଇ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ ବ୍ୟାପକ ଛାନଭିନ କରି ନିଜ ଟିମ୍ ସହ ଚଢ଼ାଉ କରି ସୋମବାର ଦିନ ହାତୀଟିର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରିଥିଲେ। ତେବେ ଅଭିଯୁକ୍ତ ପ୍ରମୋଦ ରାଜ, ତାର ୱାଚର ଓ ଜଣେ ଜେସିବି ଅପରେଟରକୁ ବନ ବିଭାଗ ଗିରଫ କରିଥିବା ବେଳେ ହାତୀ ମାରିବାର ବ୍ୟବହୃତ ବିଦ୍ୟୁତ ତାର, ଜେସିବିକୁ ଜବତ କରିଛି ବନ ବିଭାଗ। ଏ ବିରାଟ ହାତୀଟିର ବୟସ ପ୍ରାୟ 25ରୁ 30 ବର୍ଷ ହୋଇଥିବା ବୋଲି ଅନୁମାନ କରାଯାଉଥିବା ବେଳେ ଏକ ବିରଳ ମାଖନା ପ୍ରଜାତିର ଏହି ହାତୀ ବଳଶାଳୀ, କିନ୍ତୁ ଦନ୍ତା ଦାନ୍ତ ନଥାଏ ବୋଲି ବନ ବିଭାଗ ସ୍ପଷ୍ଟ କରିଛନ୍ତି। ଫାର୍ମସ୍ଥିତ ଆମ୍ବ ତୋଟାକୁ ନଷ୍ଟ କରୁଥିବାରୁ ଅତିଷ୍ଠ ହୋଇ ମାଲିକ ହାତୀକୁ ଉଚ୍ଚ ଶକ୍ତି ସମ୍ପୂର୍ଣ୍ଣ ବିଦ୍ୟୁତ ଆଘାତ ଦେଇ ମାରିଛନ୍ତି ବୋଲି ନିଜେ ମାଲିକ ସ୍ୱୀକାର କରିଛନ୍ତି। ସମ୍ପୂର୍ଣ୍ଣ ଚଢ଼ାଉ କାର୍ଯ୍ୟକ୍ରମରେ ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱଜିତ ରାଉତ, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବିଶ୍ୱାଳ, ଢେଙ୍କାନାଳ ଡିଏଫ୍ଓ ଲଳିତ ପାତ୍ର, ଜେଟିଏଫ୍ ଏସ୍ପି ଭୁବନେଶ୍ୱର ବଟକୃଷ୍ଣ ମିଶ୍ର, ଆରସିସିଏଫ୍ ଡକ୍ଟର ସଞ୍ଜୟ ସ୍ୱାଇଁ, ଅରବିନ୍ଦ ମାଝୀ, ହାତୀ ବିଶେଷଜ୍ଞ ରେଞ୍ଜର ତ୍ରିଲୋଚନ ଦେହୁରୀ, ହିନ୍ଦୋଳ ଥାନା ଅଧିକାରିଣୀ ମମତା ସାମନ୍ତରାୟ ପ୍ରମୁଖଙ୍କ ସହ ବନ କର୍ମଚାରୀ ଉପସ୍ଥିତ ଥିବାବେଳେ ହିନ୍ଦୋଳର ଖଜୁରିଆକଟା ପଶୁ ଡାକ୍ତର ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ସେହିଠାରେ ହାତୀକୁ ପୋଡ଼ି ପୋତି ଦେଇଥିଲେ। ତେବେ ଫାର୍ମଟିର ଅର୍ଦ୍ଧାଧିକ ସରକାରୀ ଜାଗା, ପୋଖରୀ ଇତ୍ୟାଦିରେ ଅନୈତିକ ଭାବରେ ଫାର୍ମ ନିର୍ମାଣ ହୋଇଥିବା ବେଳେ ଗଞ୍ଜେଇ ଚାଷ ହେଉଥିବାର ଏଠାରେ ଦେଖିବାକୁ ମିଳିଛି। ଏଠାରେ କ୍ଷମତାଶୀଳ ଜନପ୍ରତିନିଧି ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ପ୍ରାୟ ସମୟରେ ବିଶ୍ରାମ ତଥା ରାତ୍ରିଯାପନ କରୁଥିବା ବେଳେ ଅଭିଯୁକ୍ତ ପ୍ରମୋଦ ରାଜଙ୍କର ଶାସକ ଦଳର ଲମ୍ବା ହାତ ରହିଥିବା ଜଣାପଡ଼ିଛି। ତେବେ ଘଟଣାକୁ ଚପାଇବାକୁ ଏବଂ ହାତୀ ମାରିଥିବା ପ୍ରମୋଦ ରାଜକୁ ଖସାଇ ଦିଆଯିବା ଉଦ୍ୟମ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏ ଅଭାବନୀୟ ଘଟଣା ତଥା ଫାର୍ମ ହାଉସର ଜାଗା ରେକର୍ଡ, ଏଠାରେ ବନ୍ୟଜନ୍ତୁ ଶିକାର ହୁଏ କି ନାହିଁ, ଗଞ୍ଜେଇ ଚାଷ, ରାଜନୈତିକ ଲିଙ୍କ, କିପରି ଏତେ ସରକାରୀ ଜମି ହାତେଇଛନ୍ତି ଓ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯାଉ ବୋଲି ହିନ୍ଦୋଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।